ପ୍ରତିଦିନ ବହୁତ ଗରିବଙ୍କର ଦୁଃଖ ଘଟଣା କେତେ ବାହାରୁଛି, ହଜାର ହଜାର ଘଟଣା ବାହାରୁଛି। କଳାକାରମାନେ ସାହାଯ୍ୟ ନ କରନ୍ତୁ, କୌଣସି କଳାକାର ମିଡ଼ିଆରେ କହିଲେ କି ଏଇ ଲୋକକୁ ସାହାଯ୍ୟ କରନ୍ତୁ, କାରଣ ଗୋଟେ କଳାକାର କହିଲେ ସାଧାରଣ ଲୋକ ବିଶ୍ୱାସ କରିବ, ସାହାଯ୍ୟ କରିବ, କିନ୍ତୁ କୌଣସି କଳାକାର କୁହନ୍ତି ନାହିଁ। ଯଦି ଗୋଟେ କଳାକାର ସାଧାରଣ ଲୋକଙ୍କ ପାଇଁ ପଇସା ମାଗିବା ପାଇଁ କହିପାରୁନି, ଆଉ ମିଡ଼ିଆ ଆଗରେ ସାଧାରଣ ଲୋକଙ୍କୁ ପଇସା ମାଗିବାର ଅଧିକାର ଆସୁଛି କେମିତି? ଯଦି ଗୋଟେ କଳାକାର ସାଧାରଣ ଲୋକଙ୍କ ପାଇଁ ପଇସା ମାଗିବା ପାଇଁ କହିପାରୁନି, ଆଉ ମିଡ଼ିଆ ଆଗରେ ସାଧାରଣ ଲୋକଙ୍କୁ ପଇସା ମାଗିବାର ଅଧିକାର ଆସୁଛି କେମିତି? ପ୍ରଭୁ ଜଗନ୍ନାଥଙ୍କ ମୁଁ ପ୍ରାର୍ଥନା କରୁଛି, ପିଣ୍ଟୁ ନନ୍ଦ ଭାଇ ବହୁତ ଜଲ୍ଦି ଭଲ ହେଇଯାଆନ୍ତୁ, ସେ ଭଲରେ ଘରକୁ ଫେରନ୍ତୁ, ପୁଣି ଫିଲ୍ମ ଦୁନିଆକୁ ଆସନ୍ତୁ। କିନ୍ତୁ କିଛି କଳା ପିଣ୍ଟୁ ଭାଇଙ୍କ ନାଁ ନେଇକି ସର୍ବସାଧାରଣରେ ଯାତ୍ରା କରିସାରିଲେଣି, ପଇସା ଦିଅ, ପଇସା ଦିଅ, ପଇସା ପଇସା। ଯେଉଁମାନେ ଦେବା କଥା କିଛି ଦେଇସାରିଲେଣି। ଓଡ଼ିଶାରେ ସବୁ କଳାକାର ମିଶିଲେ, ଯାତ୍ରା ହେଉ କି ଡ୍ରାମା ହେଉ କି ସିଙ୍ଗର ହୁଅନ୍ତୁ କି ଫିଲ୍ମ ଦୁନିଆ ହେଉ, ସବୁ କଳାକାର ମିଶିଲେ 6000ରୁ ଉର୍ଦ୍ଧ୍ୱ ହେବେ। ଯଦି ପ୍ରତି କଳାକାର 1000 ଟଙ୍କା ଲେଖା ଦେବେ, ତାହେଲେ 60 ଲକ୍ଷ ଟଙ୍କା ହେଲାଣି। ମାନେ ଏମିତି କଳାକାରଙ୍କ ଭିତରେ ଯାହାର କିଛି ପ୍ରୋବ୍ଲେମ୍ ହେବ, କଳାକାର ହିଁ ସାହାଯ୍ୟ କରିପାରିବେ। ଏଇଟା ସାଧାରଣରେ କେବେ ମାଗିବା କଥା ନୁହେଁ। ତ ମୁଁ ସେମାନଙ୍କୁ କହୁଛି, ସାଧାରଣ ଲୋକମାନେ କେବଳ ପ୍ରାର୍ଥନା କରିପାରିବେ ପିଣ୍ଟୁ ଭାଇ ଭଲ ହେଇଯାଆନ୍ତୁ, ସାଧାରଣ ଲୋକ ଆଉ କିଛି କରିପାରିବେନି। ଆପଣଙ୍କ ଭିତରେ ବହୁତ ବଡ଼ ବଡ଼ କଳାକାର ଅଛନ୍ତି, ଯେଉଁମାନେ ଲକ୍ଷେ କ'ଣ, 5 ଲକ୍ଷ କ'ଣ, 10 ଲକ୍ଷ କ'ଣ, 20 ଲକ୍ଷ ଦେଇପାରିବେ, ଆଉ ତାଙ୍କ ଭିତରେ ହିଁ ପଇସା ଆଦାୟ ହେଇଯିବ। ସାଧାରଣ ଲୋକ ଏସବୁ ଜିନିଷକୁ ମାନେ ପସନ୍ଦ କରୁନାହାନ୍ତି ଯେ ଅନ୍ୟ ଲୋକ ପିଣ୍ଟୁ ଭାଇଙ୍କ ନାଁ ନେଇକି ପଇସା ମାଗନ୍ତୁ, ମିଡ଼ିଆ ଆଗରେ ହାଇଲାଇଟ୍ ହୁଅନ୍ତୁ।
କିଛି ନହେଲେ ଗୋଟିଏ କଳାକାରକୁ ଗୋଟିଏ ଗାଁ ଆଲର୍ଟ କରାଯାଆନ୍ତା କି ଏଇଟା ହେଉଛି ଆଙ୍କରି ନାଁରେ ରହିଲା, ତ ସେଇ ଗାଁରୁ ଯଦି କିଛି ଅସୁବିଧା ହେଉଛି, ଯଦି ଆମେ ବ୍ରାଣ୍ଡ ଆମ୍ବାସେଡର କରିଦିଅନ୍ତେ କିଛି ଗରିବ ଗାଁକୁ ଗୋଟେ କଳାକାର।
ଏଇଟା କେବେ ଓଡ଼ିଶାରେ ହେଇପାରିବନି। ଆପଣ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ସାଉଥରେ ଆମର ସୋନୁ ସୁଦ ସାର୍, ତାଙ୍କ କଥା କହିବା ତ ମାନେ ଅତୁଳନୀୟ, ସେ ଏତେ ମହାନ ବ୍ୟକ୍ତି। ଆଉ ଜଣେ ଅଛନ୍ତି ପୁନୀତ ସାର୍, ସେ ଆଜି ଦୁନିଆରେ ନାହାନ୍ତି, କିନ୍ତୁ ଲୋକମାନେ ତାଙ୍କ ଫଟୋକୁ ମୂର୍ତ୍ତି କରି ମନ୍ଦିରରେ ପୂଜା କରୁଛନ୍ତି। କାହିଁକିନା ସେ ଲୋକମାନଙ୍କ ପାଇଁ ସେତିକି କରିଯାଇଛନ୍ତି। ତାଙ୍କ ଦେହ ଯଦି ଆଜି ଖରାପ ହେଇଥାନ୍ତା, ସେ ଯଦି ବଞ୍ଚିଥାନ୍ତେ, ସେ କହିବା ଆଗରୁ 10 କୋଟି ଟଙ୍କା ଖର୍ଚ୍ଚ ହେଇଥିଲେ ବି ଲୋକମାନେ ଆଦାୟ କରି ଦେଇଦେଇଥାନ୍ତେ, କାରଣ ସେ ସେତିକି ମହାନ କାର୍ଯ୍ୟ କରିଯାଇଛନ୍ତି। ଆମ ଓଡ଼ିଶାରେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ପ୍ରତିଦିନ ବହୁତ ଗରିବଙ୍କର ଦୁଃଖ ଘଟଣା କେତେ ବାହାରୁଛି, ହଜାର ହଜାର ଘଟଣା ବାହାରୁଛି। କଳାକାରମାନେ ସାହାଯ୍ୟ ନ କରନ୍ତୁ, କୌଣସି କଳାକାର ମିଡ଼ିଆରେ କହିଲେ କି ଏଇ ଲୋକକୁ ସାହାଯ୍ୟ କରନ୍ତୁ, କାରଣ ଗୋଟେ କଳାକାର କହିଲେ ସାଧାରଣ ଲୋକ ବିଶ୍ୱାସ କରିବ, ସାହାଯ୍ୟ କରିବ, କିନ୍ତୁ କୌଣସି କଳାକାର କୁହନ୍ତି ନାହିଁ। ଯଦି ଗୋଟେ କଳାକାର ସାଧାରଣ ଲୋକଙ୍କ ପାଇଁ ପଇସା ମାଗିବା ପାଇଁ କହିପାରୁନି, ଆଉ ମିଡ଼ିଆ ଆଗରେ ସାଧାରଣ ଲୋକଙ୍କୁ ପଇସା ମାଗିବାର ଅଧିକାର ଆସୁଛି କେମିତି? ଏଇଟା ହେଉଛି ମୋର କଥା। ତ ଆପଣଙ୍କ ଭିତରେ ଯେଉଁ ପ୍ରୋବ୍ଲେମଟା ହେଉଛି, କଳାକାରଙ୍କ ଭିତରେ ଏତେ କଳାକାର ଅଛନ୍ତି, ତାଙ୍କ ଭିତରେ ପଇସା କଲେକ୍ସନ୍ କଲେ ରୋଗ ସଲ୍ଭ ହେଇଯିବ, ରୋଗ ଆରୋଗ୍ୟ ହେଇଯିବ, ସାଧାରଣକୁ କୌଣସି କଥା ଆସିବ ନାହିଁ, କାରଣ ସାଧାରଣକୁ ହଇରାଣ କରାଯାଉଛି।
ଏଇଠି ସାଧାରଣ ଲୋକଙ୍କ ପାଇଁ ଯଦି କଳାକାର ସ୍ୱର ଉଠେଇବାକୁ ଚାହିଁବେ କି ଆପଣ?
ନା, ମୁଁ କାହିଁ ମୁଁ ସ୍ୱର ଉଠୁନି। ମୁଁ ଚାହୁଁଛି ପିଣ୍ଟୁ ଭାଇ ବହୁତ ଜଲ୍ଦି ଭଲ ହେଇଯାଆନ୍ତୁ, ସେ ଆରୋଗ୍ୟ ଲାଭ କରନ୍ତୁ, ପୁଣି ଫିଲ୍ମ ଦୁନିଆକୁ ଆସନ୍ତୁ, ସମସ୍ତଙ୍କୁ ହସାନ୍ତୁ, ସମସ୍ତ ସହିତ ମିଶନ୍ତୁ, ବାସ୍ ପିଣ୍ଟୁ ଭାଇ ଭଲ ହେଇଯାଆନ୍ତୁ।